Welcome to my channel Prabhu. ତ ଫ୍ରେଣ୍ଡସ୍, ମୋର ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଏଥର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେହେତୁ ଆଜି ଗୁରୁବାର, ତ ଦେଖନ୍ତୁ ଆମ ମାଆଙ୍କୁ ଆମେ କେମିତି ସଜେଇଛେ, ମାନେ ତୁଳସୀ ମାଆଙ୍କୁ। ଦେଖନ୍ତୁ, ମୋ ମାମା ସଜେଇଥିଲେ। ମୁଁ ସ୍କୁଲ ଯାଇଥିଲି। ସ୍କୁଲ ଯାଇକି ଆସିଲା ପରେ ଏଇଟା ଦେଖିଲି। ଦେଖି ସାରିଲା ପରେ ମୋତେ ବହୁତ ମାନେ ସୁନ୍ଦର ଲାଗିଲା। ଯେହେତୁ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ୟାର ଫଟୋଟା। ମୋତେ ସୁନ୍ଦର ଲାଗିଲା, ମୋ ସବସ୍କ୍ରାଇବରମାନଙ୍କୁ ବି ଦେଖେଇବି, ସେମାନେ ବି ଟିକେ ଦେଖି ଯଦି ଖୁସି ହେବେ। ଦେଖନ୍ତୁ, ମୋ ମାମା ଏଇଟା ସବୁ ରେଡ଼ି କରିଛନ୍ତି, ଏଇଟା ସବୁ ଜିନିଷପତ୍ର, ଯେହେତୁ ଆଜି ଗୁରୁବାର। ତ ଦେଖନ୍ତୁ, ଗୁରୁବାରରେ ମୋ ମାମା ଚୁଟି କାଟୁଛନ୍ତି। ଦେଖନ୍ତୁ, ଚୁଟି କାଟୁଛନ୍ତି ମୋ ମାମା। ଏପଟ ଦୁଆର ମୋର ବି, ଆରପଟ ଦୁଆର ମୋର ବି। ଦେଖନ୍ତୁ, ତ ମୁଁ ଏବେ ଜଷ୍ଟ ସ୍କୁଲରୁ ଆସିଲି। ଆସିଲା ପରେ ଦେଖନ୍ତୁ, ହେଇ ଆମ ସ୍କୁଲଟା 12ଟା ବେଳେ ଛୁଟି ହେବ। ଦେଖିପାରୁଥିବେ ଆପଣମାନେ, କାଢ଼ଲା ଏଇ 12ଟା ବେଳେ, ମାନେ 12ଟା 5 ବେଳେ ଛୁଟି ହୁଏ। ମୁଁ ଆସିଲା ପର୍ଯ୍ୟନ୍ତ ହେଇଯାଏ ଆମର 15, ମାନେ 15 ମିନିଟ୍ କାନ୍ତରୁ ହେଇଯାଏ ଆସିଲା ବେଳେ, କାହିଁକିନା ସାଙ୍ଗମାନଙ୍କ ସହ ରେସ୍ କରି କରିକି ଆସେ। ତ ଯଦି ଆପଣମାନେ ଆମ ସ୍କୁଲକୁ ମାନେ ଦେଖିବାକୁ ଚାହୁଁଛନ୍ତି ଯଦି ସ୍କୁଲକୁ, ତାହେଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି ମାଧବ ଚ୍ୟାନେଲରେ। ଗୋଟେ ମାନେ ଆମ school function children's day special ହେଇଥିଲା, ତ ସେତେବେଳେ ମାଧବ ଚ୍ୟାନେଲର କି ମାଧବ ଚ୍ୟାନେଲର ଆସିଛି ଆମ ସ୍କୁଲଟା ପୁରା। ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି ସେଇ ଭିଡ଼ିଓର, ଆପଣମାନେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଦେଖିନେବେ। ଦେଖନ୍ତୁ, ଏବେ ମୋ ଜେଜେବାପା ବସିକି ଟିଭି ଦେଖୁଛନ୍ତି। ଟିଭି ଦେଖତେ ଦେଖତେ ବାଦାମ ପକୋଡ଼ି ଖାଉଛନ୍ତି। ତ ଚାଲନ୍ତୁ ଦେଖିବ ମାମା କ'ଣ କରୁଛନ୍ତି। ମାରିଦେବି ହି ହି। ତ ଦେଖନ୍ତୁ, ମାମା ଏବେ କ'ଣ କରୁଛନ୍ତି। କ'ଣ କରୁଛ?
ରୋଷେଇ ପରା, ପୋଟଳ କଷା।
ଓକେ, ଦ୍ୱିପହର ନାଇକି ରୋଷେଇ ଚାଲିଛି, ଲଞ୍ଚ ନାଇକି। ତ କ'ଣ କ'ଣ ଆଇଟମ୍ କହିଦିଅ ମାମା।
ଡାଲିଟା ସିଝିକି ଅଛି, ଉଜାଡ଼ିମି। ପୋଟଳ କଷା ହଉଛୁ, ଆଉ ଆଳୁଟାକୁ ଭର୍ତ୍ତା କରିବା ହେଲା, ଭୃଷଙ୍ଗ ପତ୍ର ପକେଇକି। ଆଉ ଟମାଟୋ ଖଟା ହବ, ଆଉ ପାମ୍ପଡ଼ ଛଙ୍କା ଯିବ।
ଦେଖନ୍ତୁ, ଆମର ଏଇଟା ଏଇ ଆମର ଟମାଟୋ ପେଷ୍ଟ କରିକି ରଖାହେଇଛି। ପେଷ୍ଟଟା କାହିଁ କରୁଛ?
ସେଟା ଏଇଟା ମସଲା ଏଇ ଆ ପାଇଁ, ପୋଟଳ।
ତ ଦେଖନ୍ତୁ ଆମର
ପୋଟଳ ପାଇଁ ଗୋଟେ ମସଲା ହେଇକି ଅଛି।
ଭୁସୁଙ୍ଗା ପତ୍ର ଆଣି ରଖି ସାରିଲେଣି ମାମା।
ଭୃଷୁଙ୍ଗା ପତ୍ର ଆଳୁ ଭର୍ତ୍ତାରେ ପଡ଼ିବ।
କରି ଲିଭ୍ସ ଯାହା କୁହାଯାଏ।
କରି ଲିଭ୍ସ।
ଦେଖନ୍ତୁ, ଆମର ଏଇ ପୋଟଳକୁ କଷା କରିବା ନାଇକି ମାମା ତେଲ ଫୁଟଣ ଗଛ ପକେଇ ସାରିଲେଣି।
ତାପରେ ଏଟା ସବୁ
ତାପରେ ଏଇ ପେଷ୍ଟ ପକାଯିବ।
ଗୁରୁବାର, ସେଥିପାଇଁ ପେଷ୍ଟ କରିଦେଇଛି ଟମାଟୋ ଆଉ ଅଦା, ଜିରା।
ତ ମୋ ମାମା ଏବେ ମୋତେ କହିଲେ ଯେ ମାନେ ଧନିଆ ପତ୍ର ଆଣିତେ, ଆଳୁ ଚଟଣି ଯେଉଁଟା ପକାଯିବ। ତ ମୁଁ ଯାଉଛୁ ଆଣିତେ, ଫ୍ରିଜରେ ଅଛି। ଦେଖନ୍ତୁ, ଫ୍ରିଜରେ ଅଛି ଏଇଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇ ମୁଁ ଧନିଆ ପତ୍ର ଆଣି ସାରିଲିଣି। ଦେଖିପାରୁଥିବେ ଆପଣମାନେ ସମସ୍ତେ। ଚାଲନ୍ତୁ ଯିବା ମାମାଙ୍କ କତିକି। ତ ଦେଖନ୍ତୁ, ହେଇ ଆଣି ସାରିଲିଣି। ଦେଖ, ଭୁଷୁଙ୍ଗା ଧନିଆ ପତ୍ର।
ଏଟା ଲାଷ୍ଟ ଟିକେ ଗାର୍ନିସିଂ କରିବା ହେଲା।
ହଁ, ଏଇ ଆମର ଇଏ ଆମର ଆଳୁ ଚଟଣି ଭିତରେ।
ଆଳୁ ଚଟଣି ବି ଭୃଷୁଙ୍ଗା ପତ୍ର ପଡ଼ିବା ପାଇଁ ମୁଁ ଆଣିଛି। ଧନିଆ ପତ୍ର ଟିକେ ଏଇଥିରେ ପକେଇଦେବା, ଖଟାରେ ଟିକେ ପକେଇଦେବା, ଆଉ ଟିକେ ପୋଟଳ କଷାର, ଡାଲିର ସବୁର ପକେଇ ହବ ହେଲା।
ଓକେ, ଦେଖନ୍ତୁ, ଆମର ଏଇ ଟମାଟୋ ଚଟଣି, ଟମାଟୋ ପେଷ୍ଟଟା କେମିତିକା ହେଇ ଆସିଲାଣି। ତାପରେ ପାଣି ମା ଢାଳିଲେ, ତାପରେ ଟିକେ ଘାଣ୍ଟି ଦେବେ, ଖୁର ଖୁର କିନା ଘାଣ୍ଟି ଦେବେ।
ଚୁଲିର ଜାଳ ଟିକେ କମି ଆସିଲା ପରେ ଟିକେ ତାକୁ ଜାଳ ଟିକେ ଆଉ ଟିକେ ଜୋର କରିଦେବେ। ତାପରେ ଆମ ବାଛୁରୀ କ'ଣ କରୁଛି ଟିକେ ଦେଖିବା ଏଇଠି।
ହଉ, ତ ଚାଲନ୍ତୁ ଏବେ ଦେଖିବା ଆମ ବାଛୁରୀ କ'ଣ କରୁଛି। ଦେଖନ୍ତୁ, ଏଇ ଆଜି ତାକୁ ମୋ ମାମା ପାଖରେ ବାନ୍ଧିଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ଏଇ ମୋ ମାମା ଏବେ ପୋଟଳ ପକେଇ ସାରିଲେଣି ଆମ ପେଷ୍ଟ ଭିତରେ। ପୋଟଳ ଆଳୁ ମୁଁ କଟାଇକି ଭଜାଇକି ଥିଲା, ପକେଇ ସାରିଲେଣି। କିନ୍ତୁ ଯେ ଆଜି ମୁଁ ପୋଟଳ ଯେଉଁ ଥିଲା, ସେଟା ସବୁ ପାଣି ଟାଣି ନେଇଛି।
ଏଟା ଶୁଦ୍ଧ ନିରାମିଷ, ଯେହେତୁ ଆଜି ଗୁରୁବାର, ଆଜି ମାସନ୍ତ ଗୁରୁବାର, କାର୍ତ୍ତିକ ମାସର ଆଜି ମାସନ୍ତ ଲାଷ୍ଟ ଦିନ, କାଲି ସଂକ୍ରାନ୍ତି।
ସେଥିପାଇଁ ଆଜି ଖାଲି ଅଦା ରସୁଣ ତ ପଡ଼ିବନି, କେବଳ ଅଦା, ଜିରା, ଟିକେ ବାଦାମ ପକେଇକି।
ଆଉ କାଜୁ ପକେଇନା?
ଟମାଟୋ ପକେଇକି।
କାଜୁ?
ହଁ, ପକେଇ ଟିକେ ଗ୍ରାଇଣ୍ଡିଙ୍ଗ କରିଦେନି, ଏବେ ପୋଟଳ ଭଲ ଲାଗିବ। ଆଉ ଡାଲି, ଆଳୁ ଭର୍ତ୍ତା, ଖଟା, ପାମ୍ପଡ଼।
ପାମ୍ପଡ଼ଟା ବି ମୁଁ ଆପଣମାନଙ୍କୁ ଦେଖେଇବି। Don't worry about that.
ପାମ୍ପଡ଼ କରିଦେବା ସେଠି ଗ୍ୟାସରେ ହେଲା। ଆଉ ହେଲା ଆଉ ତ କାକି ତ ବାହାରି ହେଇଛନ୍ତି ଆଉ ଆମର। ଦେଖନ୍ତୁ।
ଦେଖନ୍ତୁ, ଏଇ ଆମର ପାରା ମାନେ ବସା କରୁଛନ୍ତି କେମିତିକା।
ଦିଟା ପାରା ଆସିକି।
ଦିଟା ପାରା ଆସିକି ଗଳି ହେଇକି ପାଲା କରୁଛନ୍ତି।
ଆଉ ଦିଟା ପାରା ଛାତ ଉପରେ ଥିଲେ।
ସେମାନେ ବିଲେଇ, ଭୁଆ ବିଲେଇ ଧରି ନେଇଥିଲା।
ଧରିଲା ବିଲେଇ।
ଜଣେ ମରିଯାଇଥିଲା, ଆଉ ଜଣେ ବଞ୍ଚିକି ଏମିତିଆ କରିକି ବଞ୍ଚିକି ବାହାରି ଆସିଥିଲା। ତ ଏବେ ଚାଲନ୍ତୁ ଯେ ମୁଁ ଏବେ ବାହାରକୁ ଆସି ସାରିଲିଣି। ଦେଖନ୍ତୁ, ଏତେ ବଢ଼ିଆ ଆମର ମଣ୍ଡା ଫୁଲ ଗଛ ସବୁ ହେଇଛି। ତ ଯେହେତୁ ମୁଁ ବାହାରକୁ ଆସି ସାରିଲିଣି, ତ ମୁଁ ଏବେ ଗୋଟେ ଆଇଡ଼ିଆ ଆସିଛି। ମୁଁ ବାହାରକୁ ଆସି ଏଇ ଦ୍ୱାରା ମୁଁ ଆପଣମାନଙ୍କୁ ଆମ ଘରର ପୁରା ଫୁଲ୍ ଲୁକ୍ ଦେଖେଇଦେମି। ତ ଦେଖନ୍ତୁ, ଆମ ଘରର ପୁରା ଫୁଲ୍ ଲୁକ୍ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍। ବାକି ମୋ ସ୍କୁଲରୁ ଆସିଛି, ମୋ ସାଇକେଲଟା ସେଇଠି ଅଛି। ବାକି ମିସ୍ତ୍ରୀ ଏକା ଆସି କାମ କରୁଛନ୍ତି, ଦେଖନ୍ତୁ। ବାକି ଉପରେ ଆମର ଚୁନାଟା ବି ଲାଗିଛି। ରାତିରେ ମାନେ ଚୁନାଟା ଭଲ ଦେଖାଯିବ, ସକାଳ ତ ଭଲ ଦେଖାଯାଉନି। ତ ମୋ ପଡ଼ୋଶୀଙ୍କ ଘର ଇଏଟା। ବାକି ଦେଖନ୍ତୁ, ବାକି ଆମର ପୁରୁଣା ଘରେ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ, ଆମ ପୁରୁଣା ଘରେ କାମ ଚାଲିଛି, ଦେଖିପାରୁଥିବେ ଆପଣମାନେ। ତ ମୁଁ ଏବେ ଘର ଭିତରକୁ ଆସିସାରିଲିଣି। ତ ଫ୍ରେଣ୍ଡସ୍, ଏ ଥିଲା ଆମର ଆଜିର ବ୍ଲଗ୍ ଭିଡ଼ିଓ। ତ ବାକି ବାପା ତ ଅର୍ଗାନ ବଜାଉଛନ୍ତି, ବାକି ଜିଜି ତ ସେ ଆମର ସିଆଡ଼େ ସିଆଡ଼େ ଯାଇଛନ୍ତି, କିଏ ଜାଣେ, ଆମର ମାନେ ଗୁହାଳ ଘରକୁ ଯାଇଛନ୍ତି। ବାକି ଜେଜେମା ଏକା ତାଙ୍କର ମଧ୍ୟ ଗାଁକୁ ଯାଇଛନ୍ତି ବୋଧେ। ତ ବାକି ଏଇଟା ଏଟ୍ ଲାଷ୍ଟ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ତ ଆମର ଯେଉଁ ଆପଣ ଯଦି ଚାହୁଁଛନ୍ତି, ଯଦି ସ୍କୁଲର ଆମ ଦେଖିବା ପାଇଁ, ସ୍କୁଲଟା କେମିତିକା ଦେଖିବା ପାଇଁ, ଆଉ ପୁରା ମାନେ ସ୍କୁଲଟା ମାନେ ଫୁଲ୍ ଲୁକ୍ ଦେଖିବା ପାଇଁ, ଆଉ ପୁଣି ସ୍କୁଲର କିଏ କିଏ ଅଛନ୍ତି ସବୁ ଦେଖିବା ପାଇଁ, ସବୁକିଛି ଆମର ମୁଁ ଗୋଟେ ଭିଡ଼ିଓ ପଠେଇବି ଆପଣମାନଙ୍କୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇଦେବି ଗୋଟେ ଭିଡ଼ିଓର। ତ ସେଇ ଭିଡ଼ିଓରେ ମୁଁ ନୁହେଁ, ଆମର ଗୋଟେ ମାନେ ଟିଭିର ଆସିଥିଲା, ଆମର ମାଧବ ଚ୍ୟାନେଲ୍ର ଆସିଥିଲା। ତ ଯେଉଁ ଯେଉଁମାନେ ଦେଖିନାହାନ୍ତି, ତ ସେମାନେ ମୁଁ ଲିଙ୍କ୍ ପଠାଇଦେବି ଆପଣମାନଙ୍କୁ, ଆପଣମାନେ ଯାଇକି ଦେଖିପାରିବେ। ତ ଏତେ କହିକି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ମିଳିବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବାଏ ବାଏ।